ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ମାମଲା, ମୃତ୍ୟୁ ପୂର୍ବରୁ ଆଲକୋହଲ ସେବନ କରିଥିବାର ଭିସେରା ରିପୋର୍ଟରେ ଖୁଲାସା। ସମ୍ବଲପୁର ଏସ୍ପିଙ୍କ ସୂଚନା। ସିସିଟିଭି ଫୁଟେଜରେ ପିଇବା ବେଳର ଫୁଟେଜ ସହ ରହିଛି ଲିଙ୍କ। ପୂର୍ବରୁ ଡାଇଟମ୍ ରିପୋର୍ଟରେ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ହୋଇଥିଲା ସ୍ପଷ୍ଟ। ସମ୍ବଲପୁରରେ ଆହୁରି କୋହଳ ହେଲା କଟକଣା। ସକାଳ 5ରୁ ରାତି 10 ଯାଏ କର୍ଫ୍ୟୁ କୋହଳ। କେବଳ ରାତିରେ ରହିବ 7 ଘଣ୍ଟା କଟକଣା। କଟକଣା କୋହଳ ହେବା ଯୋଗୁଁ ଆଶ୍ୱସ୍ତ ହୋଇଛନ୍ତି ଉଠା ଦୋକାନୀ। ପୁଣି ରାଜ୍ୟକୁ ଫେରିଲା ମାସ୍କ। ଏଣିକି ସବୁ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ମାସ୍କ ବାଧ୍ୟତାମୂଳକ। ଦ୍ରୁତଗତିରେ ଦେଶ ଓ ରାଜ୍ୟରେ ସଂକ୍ରମଣ ବଢ଼ୁଥିବାରୁ ସ୍ଥିତିକୁ ଦେଖି ରାଜ୍ୟ ସରକାରଙ୍କ ଆଗୁଆ ସତର୍କତାମୂଳକ ପଦକ୍ଷେପ। ଏନେଇ ସମସ୍ତ ସ୍ୱାସ୍ଥ୍ୟ ପ୍ରତିଷ୍ଠାନକୁ ଚିଠି ଲେଖିଛି ଜନସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ସେବା ସହ ଜଡ଼ିତ ଡାକ୍ତର, ନର୍ସ, କର୍ମଚାରୀଙ୍କୁ ମାସ୍କ ପିନ୍ଧିବା ଲାଗି ନିର୍ଦ୍ଦେଶ। ଏପଟେ ଦେଶରେ 5178 ଓ ରାଜ୍ୟରେ 500ରୁ ଅଧିକ ସଂକ୍ରମିତ ଚିହ୍ନଟ। କେରଳ କୋଚିରେ ଚାଲିବ ଦେଶର ପ୍ରଥମ ୱାଟର ମେଟ୍ରୋ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ଶୁଭାରମ୍ଭ। 63 ଦ୍ୱୀପକୁ ଯୋଡ଼ିବ ଏହି ୱାଟର ମେଟ୍ରୋ। ଖର୍ଚ୍ଚ ହୋଇଛି 1136 କୋଟିରୁ ଅଧିକ ଟଙ୍କା। ସ୍ୱତନ୍ତ୍ର ଫିଚର ସହ ସୁରକ୍ଷା ଦୃଷ୍ଟିରୁ ବେଶ୍ ଖାସ୍ ହେଉଛି ୱାଟର ମେଟ୍ରୋ। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ଆଜି ବି ଲାଗି ରହିବ ବର୍ଷା। ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ସମ୍ଭାବନା। ପାଣିପାଗ ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। 29 ଯାଏ ରହିବ ପ୍ରଭାବ। 5 ଦିନ ପରେ ବଢ଼ିବ ତାପମାତ୍ରା।